ସାମାନ୍ୟ ଏକ ଆଇଫୋନ ଲାଗି ଗୋଟିଏ ପରିବାରର ତିନି ତିନି ଜଣଙ୍କର ମୃତ୍ୟୁ ଘଟିଛି। ଜଣେ 18-19 ବର୍ଷର ପୁଅଟିଏ ଆଇଫୋନ ଲାଗି ନିଜ ପରିବାର ଆଗରେ ଜିଦି କରିଥିଲା। ଆଇଫୋନଟି କିଣିଦେବାରେ ପରିବାର ତରଫରୁ ବାପା ମା ଅସମର୍ଥତା ପ୍ରକାଶ କରିବାରୁ ପାହାଡ଼ ଉପରକୁ ଚଢିଯାଇ ଆତ୍ମହତ୍ୟା କରିଦେବ ବୋଲି ଧମକ ଦେଇଥିଲା। ସେଇ ଜାଗାରେ ବାପ ଏବଂ ମା ମଧ୍ୟ ଉପସ୍ଥିତ ଥିଲେ। ତେବେ ନିଜର ପୁଅକୁ ବଞ୍ଚେଇବାକୁ ଯାଇଥିବା ସମୟରେ ବାପ ଏବଂ ପୁଅର ଗୋଡ଼ ଖସିଯିବାରୁ ପାହାଡ଼ ଉପରକୁ ଖସି ପଡି ସେମାନଙ୍କର ମୃତ୍ୟୁ ଘଟିଥିଲା। ପାଖରେ ଉପସ୍ଥିତ ଥିବା ମା ଜଣକ ଏ ଦୃଶ୍ୟ ଦେଖି ସାରିବା ପରେ ସେ ମଧ୍ୟ ସେଇ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ିଥିଲା। ନିମିଷକରେ ଚାଲିଗଲା ତିନି ତିନି ଜଣଙ୍କର ଜୀବନ। ନିଶ୍ଚିହ୍ନ ହୋଇଗଲା ଗୋଟେ ପରିବାର, ବା ସାମାନ୍ୟ ଏକ ଫୋନ ଲାଗି। ବଡ ଦୁଃଖ ଲାଗୁଛି ଏ କଥାଟିକୁ ଭାବି ଯେ ଆଇଫୋନଟି ଧରି ପକେଇଲେ କଣ ହେଇଯିବ? ମଣିଷ ଜନ୍ମ ସାର୍ଥକ ହେଇଯିବ ନା ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି? ଗୋଲକ ବିହାରୀ ବିଷ୍ଣୁ ନିଜ ସିଟଟାକୁ ଛାଡ଼ିଦେବେ, ଆହା, ଇଏ ଆଇଫୋନଟିଏ ଧରିକି ଆସିଛି, ୟାକୁ ମୋ ସିଟଟା ଛାଡ଼ିଦିଏ, ତୁ ବସ ମୋ ସିଟରେ। କି ରୁଗ୍ଣ ମାନସିକତା ଏମାନଙ୍କର! ଥରେ ଚିନ୍ତା କରନ୍ତୁ, ଏ ପିଲାଟି ଯେତେବେଳେ ଜନ୍ମ ହୋଇଥିବ, ତା ବାପା ମା କେତେ ଖୁସି ହେଇଥିବେ। ଆଶା କରିଥିବେ ବୁଢା ହେଲା ବେଳକୁ ଏ ପୁଅ ତାଙ୍କର ସାହାରା ସାଜିବ। କିନ୍ତୁ ସେ ଛୁଆର ଜିଦି ଲାଗି ବାପ ଏବଂ ମା ଉଭୟଙ୍କର ପ୍ରାଣ ଚାଲିଗଲା। ଯୋଉ ପୁଅ ନିଜ ବାପ ଏବଂ ମାର ଖୁସିର କାରଣ ସାଜିବାର ଥିଲା, ସେଇ ପୁଅ ନିଜେ ବାପ ଏବଂ ମାର ମୃତ୍ୟୁର କାରଣ ସାଜିଲା। ଜିଦି ନିଜ ଜୀବନରେ ନିଜ ଗୋଲକୁ ଆଚିଭ କରିବା ପାଇଁ ରହିବା ଦରକାର। ସଂଘର୍ଷମୟ ଏ ଜୀବନରେ ଯେତେବେଳେ ଦୁନିଆ ସାରା ଲୋକ ତମର ବିରୋଧୀ ହେଇଯାଇଥିବେ ଏବଂ ତୁମ ହାରିବା ବାଟକୁ ଅନେଇ ବସିଥିବେ, ସେତେବେଳେ ନିଜେ ଜିତିବି ବୋଲି ଏଇଭଳିଆ ଜିଦି ମନ ଭିତରେ ରହିବା ଦରକାର। କିନ୍ତୁ ଦୁର୍ମୁଖ ପାଇଁ କରାଯାଇଥିବା ଜିଦି ନିଜ ପତନର କାରଣ ସାଜେ।